ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ପ୍ରତିମା ମେହେର ସ୍ୱାଗତ କରୁଛି। ଦିନକ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି କରିଥିବାରୁ କଳିଙ୍ଗ ଟିଭି ପରିବାରକୁ ମୁଁ ଧନ୍ୟବାଦ ଜଣାଉଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। ଆସନ୍ତୁ ଦେଖିବା ଏହି ସୁରଭି କାର୍ଯ୍ୟକ୍ରମରେ କ'ଣ କ'ଣ ଅନୁଷ୍ଠିତ ହୋଇଛି।
ଏହି କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମରେ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ କୃତି ଛାତ୍ରଛାତ୍ରୀ ଗୁଡ଼ିକ ଆସିଥିଲେ ଆଉ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଯେପରିକି ଆମର debate, essay, elocution, creative writing, hand writing, ଏପରି ଅନେକ 12-13 ପ୍ରକାର ପ୍ରତିଯୋଗିତା କରାଯାଇଛି। ବ୍ଲକ ସ୍ତରରେ ଯାଇକି ସେମାନେ ତାଙ୍କର ପ୍ରତିଯୋଗିତା ପୁଣି କରିବେ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲକୁ ସେମାନେ ଯିବେ। ଏହିପରି ତାଙ୍କର ଧୀରେ ଧୀରେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ମଧ୍ୟ ବିକାଶ ସାଧନ ହୋଇପାରିବ ଏହି ପ୍ରୋଗ୍ରାମ ମାଧ୍ୟମରେ।
ଏହି କାର୍ଯ୍ୟକ୍ରମରେ 100 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହି ପ୍ରତ୍ୟେକ ପ୍ରଥମ, ଦ୍ୱିତୀୟ, ତୃତୀୟ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ଆମ ଏବିଓ ଦୁର୍ଗାଚରଣ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆମ ମୋ ସ୍କୁଲ ଅଭିଯାନର ସଭାପତି ବୈଦ୍ୟନାଥ ହୋତା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହି କ୍ଲଷ୍ଟରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଏହି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟିଥିଲା। ସେମାନେ ଗୋଟେ ଭଲ ପ୍ଲାଟଫର୍ମ ପାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯେଉଁମାନେ କୃତ୍ୟ କାର୍ଯ୍ୟ ହୋଇଛନ୍ତି, ତାଙ୍କୁ ବ୍ଲକ ସ୍ତରକୁ, ବ୍ଲକ ସ୍ତରରୁ ପୁଣି ଜିଲ୍ଲା ସ୍ତରକୁ, ଏହିପରି ରାଜ୍ୟ ସ୍ତରକୁ ମଧ୍ୟ ମନୋନୀତ କରାଯିବ। ସରକାରୀ ସ୍କୁଲମାନଙ୍କରେ ଏହି କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଏହା ସରକାରଙ୍କୁ ଏଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଯେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଅନ୍ତର୍ନିହିତ ଗୁଣକୁ ବିକାଶ କରିବାରେ ଏହା ଯଥେଷ୍ଟ ସହାୟକ ହୋଇଛି।
ଗୀତ ପ୍ରତିଯୋଗିତାରେ ଭାଗ ନେଇଥିଲି ମୁଁ। ଆମ ଏଇ ପିଲାମାନଙ୍କର ଭିତରେ ଯେନ୍ ପ୍ରତିଯୋଗିତା ଏଟା, ସେଥିରେ ମୁଇଁ ଭାଗ ନେଇକରି ବହୁତ ଖୁସି ଅଛେ। ସେଥିରେ ମୁଇଁ ପ୍ରାଇଜ୍ ବି ପାଇଛେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ବହୁତ ଆନନ୍ଦିତ ହେଲୁ ଓ ଉତ୍ସାହିତ ହେଲୁ।
ମୁଁ ଏହି ସ୍କୁଲରେ ସୁରଭି କାର୍ଯ୍ୟକ୍ରମରେ ଡିବେଟ୍ କମ୍ପିଟିସନରେ ଭାଗ ନେଇଥିଲି ଏବଂ ସେଥିରେ କୃତକାର୍ଯ୍ୟ ମଧ୍ୟ ହୋଇଥିଲି ଏବଂ ସେହି କୃତକାର୍ଯ୍ୟ ହେବା ଦ୍ୱାରା ଆମେ ଜାଣିପାରିଛୁ ଯେ କଳା ଓ ସଂସ୍କୃତି ଆମ ପାଇଁ ବହୁତ ମୂଲ୍ୟବାନ।
ଆମେ ସୁରଭି ପ୍ରୋଗ୍ରାମ କ୍ଲଷ୍ଟର ଲେଭେଲରେ ଭାଗ ନେଇଛୁ ନାଚରେ। ଆମକୁ ଏଥିଲାଗି ବହୁତ ଖୁସି ଅନୁଭବ ଲାଗୁଛେ। ତାର ଦ୍ୱାରା ଆମର ଭିତରେ ଯେନ୍ ପ୍ରତିଭାଟା ଅଛେ, ସେଟା ଆମେ ଦେଖିପାରିଲୁ।
ଏହି ସୁରଭି କାର୍ଯ୍ୟକ୍ରମରେ ନାଚ ଗୀତ, ଡିବେଟ୍, କୁଇଜ୍, ଏସେ, ଇଲୋକ୍ୟୁସନ୍ ଆଦି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପ୍ରଦର୍ଶିତ କରିପାରିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ରିପୋର୍ଟର ଦିଦି ପ୍ରତିମା ମେହେର।